ହାଏ ଫ୍ରେଣ୍ଡସ୍, ଲକ୍ଷ୍ମୀ ବାସ୍ତୁ 360 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ପ୍ଲଟ୍ରେ ଘରର ନକ୍ସା ତିଆରି କରିବା, ଯେଉଁଟାକି ଆପଣ ଏବେ ସ୍କ୍ରିନ୍ରେ ଦେଖିପାରିବେ। ଆମେ ଆଜି 1173 ସ୍କୋୟାର ଫୁଟ ପ୍ଲଟ୍ ଭିତରେ ଘରର ନକ୍ସା ତିଆରି କରିବା। ଆମକୁ ସେଥିରେ ମିଳିଯାଉଛି କି ଦୁଇଟି ବେଡ଼ରୁମ୍ ଆଟାଚ୍ ବାଥରୁମ୍ ସହିତ, ଟଏଲେଟ୍ ତିନିଟା, ଦୁଇଟି ଆଟାଚ୍ ଆଉ ଗୋଟେ କମନ୍ ଟଏଲେଟ୍, ତାପରେ କିଚେନ୍ ଗୋଟେ, ପୂଜା ଘର ଗୋଟେ, ଡ୍ରଇଂ, ଷ୍ଟେୟାର କେସ୍ ଆଉ ଗାଡ଼ି ରଖିବା ପାଇଁ ଗ୍ୟାରେଜ୍, ଏତିକି ଆମକୁ ମିଳିପାରିବ। ତେବେ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ରେ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମ ପ୍ଲଟ୍ ଅଛି 1173, 1173, କିନ୍ତୁ ଆଉଟଡୋର୍ ୱାଲ୍ 40 ଫୁଟ 6 ଇଞ୍ଚ 3 ପାରେ 28 ଫୁଟ 11 ଇଞ୍ଚ ପାଏ ଏମିତି ଅଛି। ସେଥିପାଇଁ ଆମର ସ୍କୋୟାର ଫୁଟ 1173 ପଏଣ୍ଟ ଆସିବ, 1173.77 ଆସିବ। ସେଇଟା ମୁଁ ଚେଞ୍ଜ କରିଦେଉଛି, କାରଣ ବାସ୍ତୁ ଅନୁସାରେ ଘର ହେଲେ ଘରର ପ୍ରଥମ ଘର ଯେଉଁ କର୍ତ୍ତା ଯିଏ କରୁଥିବେ ଘର, ତାଙ୍କର ରାଶି ନକ୍ଷତ୍ର ସହିତ ଘରର ବି ଏକ ରାଶି ନକ୍ଷତ୍ର ବାହାର କରାଯାଇକି ଘର କରାଯାଏ। ସେଥିପାଇଁ ଘର ଆଉଟଡୋର୍ ୱାଲ୍ କେବେ ବି ରାଉଣ୍ଡ ଫିଗର ନ ହେଇ ଇଞ୍ଚ ପା ଏମିତି ରୁହେ। କାରଣ ବାହାଘର ଯେମିତି ଦଶ ମେଳକରେ ବାହାଘର କରାଯାଏ ପୁଅ ଝିଅଙ୍କର, ସେମିତି ଘର କଲେ ମଧ୍ୟ ତା'ର ବି ମେଳକ କରାଯାଏ। ଆଉ ସେମିତି ଘର କଲେ ବାସ୍ତୁ ଅନୁସାରେ ଘର ଭଲ ଆୟୁଷ ବଢ଼େ ଘରର, ଆଉ ସୁଖ ଶାନ୍ତି ମିଳେ। ଆଉ ରାଉଣ୍ଡ ଫିଗରରେ କେବେ ବି ବାସ୍ତୁ ଅନୁସାରେ ଘର ହୁଏ ନାହିଁ। ଯଦି ରାଉଣ୍ଡ ଫିଗରରେ ଘର ହେଇଥିବ, ଜାଣିବେ ଯେ ସେଥିରେ ବାସ୍ତୁ ଉପଯୋଗୀ ନୁହେଁ ସେ ଘର। ତେବେ ଆମର 1173.77 ସ୍କୋୟାର ଫୁଟ ହେଇଯାଇଛି। ତେବେ ମୁଁ ଡିରେକ୍ସନ୍ ବି ଦେଇଦେଇଛି, ଦେଖିପାରୁଥିବେ ଆପଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉପର ପୂର୍ବ, ତଳ ପଶ୍ଚିମ, ଲେଫ୍ଟ ସାଇଡ଼୍ ଉତ୍ତର, ରାଇଟ୍ ସାଇଡ଼୍ ଦକ୍ଷିଣ, ସାଉଥ୍। ଏଇଟା ସାଉଥ୍ ଫେସିଂ ରୁମ୍, ମାନେ ସାଉଥ୍ ପଟେ ତାଙ୍କର ରାସ୍ତା ଯାଇଛି, ସେଥିପାଇଁ ଦକ୍ଷିଣ ମୁଖା ଘର। ତାହେଲେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଉଟଡୋର୍ ୱାଲ୍ ନେଇଯିବା। ଆଉଟଡୋର୍ ୱାଲ୍ ଆମର ଅଛି, ଘର ଚଉଡ଼ା ଅଛି 28 ଫୁଟ 11 ଇଞ୍ଚ ପାଏ। ମୁଁ ନେଇଯାଉଛି 28 ଫୁଟ 11 ଇଞ୍ଚ ପାଏ। ଟିକେ ବଡ଼ କରିଦେବା, ଜୁମ୍ କରିଦେବା। 28 ଫୁଟ 11 ଇଞ୍ଚ ପାଇଁ ନେଇଗଲି ଚଉଡ଼ା, ଆଉ ଲମ୍ବା ନେଇଯିବା 40 ଫୁଟ 6 ଇଞ୍ଚ 3 ପା। ଏପଟେ ବି ସେଇଆ 28 ଫୁଟ 11 ଇଞ୍ଚ ପାଏ। ଆସିଗଲା ଆମର ଆଉଟଡୋର୍ ୱାଲ୍। ତାପରେ ଆମେ ୱାଲ୍ ପାଇଁକା ଏଠି ଡିରେକ୍ସନ୍ ଦେଇଦେବା। ମୁଁ ଡିରେକ୍ସନ୍ ଦେଇଦେଇଛି। ତାପରେ ଡିରେକ୍ସନଟା ନେଇ ଆସିବା। ଆପଣ ଦେଖିପାରୁଥିବେ, ଡାହାଣ ପଟଟା ହେଉଛି ସାଉଥ୍, ସେଇପଟେ ଆମର ମେନ୍ ଡୋର୍ ହେବ। ଏବେ ଆମେ ୱାଲ୍ ପାଇଁ, ଆଉଟଡୋର୍ ୱାଲ୍ ପାଇଁ 10 ଇଞ୍ଚିଆ ୱାଲ୍ ନେବା। ଯେହେତୁ ଆଉଟଡୋର୍ ୱାଲ୍ 10 ଇଞ୍ଚିଆ ନେବା। ତ ଆମର ଏଠି ୱାଲ୍ ପାଇଁ 10 ଇଞ୍ଚ ଆମେ ନେଇଗଲା ଅଫସେଟ୍। ତାପରେ ଆମେ ଇଣ୍ଟରନାଲ୍ ୱାଲ୍ କରିବା। ପ୍ରଥମେ ଆମେ ଏଇପଟ କୋଣଟା, ନର୍ଥ ଇଷ୍ଟ କୋଣ, ମାନେ ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଆମର ହେବ ପୂଜା ଘର। ସେଇଠି ପୂଜା ଘର 6 ଫୁଟ 6 ଇଞ୍ଚରେ 5 ଫୁଟ ପାଏ ହେବ, 5 ଫୁଟ ପାଏ। ଏପଟେ 6 ଫୁଟ 6 ଇଞ୍ଚ, ଏପଟେ 5 ଫୁଟ ପାଏ, 5 ଫୁଟ 1/4। ବାସ୍ତୁ ଅନୁସାରେ ନର୍ଥ ଇଷ୍ଟ କୋଣରେ, ଐଶାନ୍ୟ କୋଣରେ ପୂଜା ଘରଟା ହେବାଟା ବାସ୍ତୁ ନିୟମ। ପୂଜା ଘର ପାଇଁ ୱାଲ୍ ଦେଇଦେଲେ। ଏ ୱାଲ୍ଟା 5 ଇଞ୍ଚିଆ ଦେଲେ। ଯେହେତୁ ପୂଜା ଘରଟା ଏମିତି କିଛି ଇଏ ନାହିଁ, ସେଥିପାଇଁ 5 ଇଞ୍ଚିଆ ଦିଆହେଲା। ଆମର ଏଠି ଗୋଟେ ଡୋର୍ ଲଗେଇଦେବା ସେଇପଟେ। ପୂଜା ଘର ଡୋର୍ ପ୍ରାୟତଃ 2.5 ଫୁଟର ହୋଇଥାଏ। ଡୋର୍ ପାଇଁ ସେଠି ଛାଡ଼ିଦେଲେ। ତାପରେ ଆମେ ପଶ୍ଚିମ ପଟେ, ମାନେ ତଳ ପଟେ 11 ଫୁଟର, 11 ଫୁଟରେ ଗୋଟେ କାନ୍ଥ ନେଇଯିବା। ଏଇଠି ଆମର ବେଡ଼ରୁମ୍ ହେବ, ଗ୍ୟାରେଜ୍ ବି ହେବ, ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଗୋଟେ ହେବ, କମନ୍ ବାଥରୁମ୍ ବି ଏଇପଟେ ହେଇଯିବ। 11 ଫୁଟର ମୁଁ ଛାଡ଼ି ଦେଇଛି। ସେଠି ଗୋଟେ ବେଡ଼ରୁମ୍। ପ୍ରଥମେ ଗ୍ୟାରେଜଟା ଏଇପଟେ ଗ୍ୟାରେଜଟା କରିଦେବା। 11 ଫୁଟରେ 13 ଫୁଟ 6 ଇଞ୍ଚ। 11 ଫୁଟ ଆମେ ୱାଲ୍ ନେଇଯାଇଛେ। ତାପରେ ଏପଟୁ 13 ଫୁଟ 6 ଇଞ୍ଚ ନେଇଯିବା। ଯେହେତୁ ରୋଡ଼ଟା ଏଇପଟେ ଯାଇଛି, ସାଉଥ୍ ପଟେ, ସେଇପଟେ ଆସିବେ, ତେଣୁକରି ଏଇପଟେ ଗ୍ୟାରେଜଟା ରହିଲେ ସେ ଗାଡ଼ି ରଖିକି ଭିତରକୁ ଏଣ୍ଟ୍ରି କରିବେ। ତାପରେ ତା ପାଖକୁ ଲାଗି ଗୋଟେ କମନ୍ ଟଏଲେଟ୍। ଟଏଲେଟ୍ର କାନ୍ଥ ଆମେ 5 ଇଞ୍ଚ ନେଇଯିବା। ତାପରେ ଗୋଟେ ବେଡ଼ରୁମ୍ 12 ଫୁଟ 8 ଇଞ୍ଚ 3 12, 12 ଫୁଟ 8 ଇଞ୍ଚ 3 ପା ବାଇ 11 ଫୁଟ ବେଡ଼ରୁମ୍। ତା ପାଖକୁ ନେଇଯିବା ଆମର ଲାଟ୍ରିନ୍ ବାଥରୁମ୍। ସେଇ ବେଡ଼ରୁମ୍କୁ ଆଟାଚ୍ ଗୋଟେ ଲାଟ୍ରିନ୍ ବାଥରୁମ୍ ସେଇଠି ହେଇପାରିବ।
ସେଠି କାନ୍ଥ ଦେଇଦେବା। ସେଠି ଆମର କିଚେନ୍ ହେଇପାରିବ, ସିଡ଼ି ହେଇପାରିବ। ତାପରେ ଏଠି ଯେଉଁ ଲାଟ୍ରିନ୍ ବାଥରୁମ୍ ପାଇଁ କମନ୍ଟା, କମନ୍ ଲାଟ୍ରିନ୍ ବାଥରୁମ୍, ସେଇଟା ଆମର ସେ କାନ୍ଥଟାକୁ କାଟିଦେବା। ତାପରେ ଆମର ସାଉଥ୍ ଇଷ୍ଟ ଅଗ୍ନିକୋଣରେ କିଚେନ୍ଟା କରିବା। ସେଇ ଜାଗାରେ, ହଁ, ସେଇ ଜାଗାରେ କିଚେନ୍ଟା କରିବା। କିଚେନ୍ ଅଛି 13 ଫୁଟ 6 ଇଞ୍ଚରେ 7 ଫୁଟ, ଭଲ ଷ୍ଟାଣ୍ଡାର୍ଡ଼ ସାଇଜ୍ରେ ଅଛି। 13 ଫୁଟ 6 ଇଞ୍ଚରେ 7 ଫୁଟ। ତା ତଳକୁ ସିଡ଼ି ଘର ହେବ। ତାପରେ ଆମେ ଏବେ ଏପଟେ ରୁମ୍ଟେ, ବେଡ଼ରୁମ୍ଟେ ବାହାର କରିଦେବା। 12 ଫୁଟ 6 ଇଞ୍ଚରେ 10 ଫୁଟରୁ 12 ଫୁଟ 6 ଇଞ୍ଚ ନେଇଗଲେ। ତାପରେ ଗୋଟେ ୱାଲ୍, 10 ଇଞ୍ଚ ୱାଲ୍। ତାପରେ ଏପଟଟା 10 ଫୁଟ ଅଛି। ୱାଲ୍ ଦେଇଦେବା। ଏଇଟା ଆମର ଗୋଟେ ବେଡ଼ରୁମ୍ ବାହାରିବ। ତାପରେ ଆମେ ସିଡ଼ି ଘର ପାଇଁ ଷ୍ଟେପ୍ ତିଆରି କରିବା। ଏଠି ଆମର ସିଡ଼ି ଘର ହେବ। ସେଇ ସିଡ଼ି ପାଖକୁ ନେଇକି ମେନ୍ ଗେଟ୍ଟା ହେବ। ସେଇଠି ସିଡ଼ି ପାଖରେ ଏଣ୍ଟ୍ରି, ସେଇପଟେ ଏଣ୍ଟ୍ରି କରିବେ। ଷ୍ଟେପ୍ ଗୁଡ଼ା କରିଦେବା ସିଡ଼ିର। ବର୍ତ୍ତମାନ ସିଡ଼ି ଷ୍ଟେପ୍ ସରିଯାଇଛି। ଏଠି କର୍ଣ୍ଣର ଦୁଇଟା ରଖିଲି, ମାନେ କଟିଂ ସିଡ଼ିର। ସେଠି ବି ଗୋଟେ ଷ୍ଟେପ୍ ଅଛି ଦୁଇଟା। ତାପରେ ଆମର ଏପଟେ କମନ୍ ଟଏଲେଟ୍ଟା ନେଇଯିବା 7 ଫୁଟ 1 ଇଞ୍ଚରେ 4 ଫୁଟ 6 ଇଞ୍ଚ, 4 ଫୁଟ 6 ଇଞ୍ଚ ଅଛି, 7 ଫୁଟ 1 ଇଞ୍ଚ ଉପରକୁ ନେଇଗଲି। ତାପରେ ଆମର ସବୁ ହେଇଯାଇଛି। ଏଥର ଡୋର୍ କରିଦେବା। କିଚେନ୍ ଡୋର୍ଟା ଏଇପଟେ ରଖିବା। 3 ଫୁଟ ଡୋର୍ କିଚେନ୍ରେ ଲାଗିବ। ଏବେ ସବୁ ଡୋର୍ ଗୁଡ଼ା କରିଦେବା। କାହାର କେଉଁ ପଟେ ଡୋର୍ ଲାଗିବ କରିଦେବା। ସେଠି ଆମର ଦୁଇଟା ଟଏଲେଟ୍ ହେବ, ଗୋଟେ ଏ ରୁମ୍ର, ଉପର ରୁମ୍ର, ଗୋଟେ ସାଇଡ଼୍ ରୁମ୍ର, ଆଟାଚ୍ ଟଏଲେଟ୍। ଏପଟ ଟଏଲେଟ୍ର ଡୋର୍ ସେପଟେ, ଏପଟ ଟଏଲେଟ୍ର ଡୋର୍ ଏପଟେ, ବେଡ଼ରୁମ୍ ସହିତ ଆଟାଚ୍ ରହିଲା। ଏପଟେ ବେଡ଼ରୁମ୍କୁ ଯିବ ଡାଇରେକ୍ଟ ଟଏଲେଟ୍ ସେଠି ବ୍ୟବହାର କରିବେ। ଏଇଟା ତ କମନ୍ ଟଏଲେଟ୍, ସେଇଟା ବି ଡୋର୍ କରିଦେବା। ଟଏଲେଟ୍ ପାଖକୁ ଲାଗିକି ଏପଟ ଗ୍ୟାରେଜ।
ଗାଡ଼ି ଷ୍ଟାଣ୍ଡ କରିକି ଏଇଠି ଗ୍ୟାରେଜରେ ଏଇପଟେ ଯିବ ଭିତରକୁ, ଘର ଭିତରକୁ ଏଣ୍ଟ୍ରି। ସେଇଟା ଡାଇନିଂ। ଏପଟ ବେଡ଼ରୁମ୍ରେ ବି ଡୋର୍ ଲଗେଇଦେଲେ। ବର୍ତ୍ତମାନ ଆମର ପ୍ରାୟ ସରିବା ଉପରେ ହେଲାଣି। ଏବେ ଆମେ ଲେଖିଦେବା କେଉଁଟା କେଉଁ ରୁମ୍। ଏଇଟା ଆମର ଗ୍ୟାରେଜ ଲେଖିଦେଲି। ଏଇଟା ଆମର toilet, latrine bathroom L+B, ମାନେ ଲାଟ୍ରିନ୍ ପ୍ଲସ୍ ବାଥରୁମ୍ କମନ୍। ସେଇଟା ଆମର ଡାଇନିଂ ଡ୍ରଇଂ। ଡାଇନିଂ ଡ୍ରଇଂ ଆମର 11 ଫୁଟ 2 ଇଞ୍ଚ 3 ପାରେ 15 ଫୁଟ 5 ଇଞ୍ଚ ପାଏ ବାହାରୁଛି। କାଫି ଜାଗା ଅଛି ଡାଇନିଂ ପାଇଁ। ସେଟା ଆମର କିଚେନ୍ ଲେଖିଦେବା। ଏମିତି ଆମେ ସବୁ ଘରର ନାଁ ଗୁଡ଼ା ଦେଇଦେବା, କେଉଁଟା କେଉଁ ରୁମ୍। ଆପଣ ଦେଖିପାରୁଥିବେ, ଏବେ ଆମେ ସବୁ ଘରର କେଉଁଟା କେଉଁ ରୁମ୍ ସବୁ ଦେଖେଇଦେଲେ। ଏବେ ଆମେ ମାର୍କିଂ କରିଦେବା, ମାନେ ଡାଇମେନସନ୍ ଦେଇଦେବା। ଆମେ ଦେଖିପାରୁଥିବେ ଗ୍ୟାରେଜ 11 ଫୁଟ ଅଛି, ତାପରେ ଏପଟିଆ 13 ଫୁଟ 6 ଇଞ୍ଚ ଅଛି। 13 ଫୁଟ 6 ଇଞ୍ଚରେ 11 ଫୁଟ କାର୍ ବି ପାର୍କିଂ ହେଇପାରିବ। କିଚେନ୍ଟା ବି ସେଇ 13 ଫୁଟ 6 ଇଞ୍ଚ ଲମ୍ବା, ତାପରେ ଚଉଡ଼ା ଏପଟ ଅଛି 7 ଫୁଟ। ପୂଜା ଘରଟା ଅଛି ଆମର 6 ଫୁଟ 6 ଇଞ୍ଚରେ 5 ଫୁଟ ପାଏ। ଆପଣ ଦେଖିପାରୁଥିବେ ପୂଜା ଘର 5 ଫୁଟ ପାଏରେ 6 ଫୁଟ 6 ଇଞ୍ଚ। ଆଉ ଏପଟ ବେଡ଼ରୁମ୍ଟା ଆମର ଅଛି କେତେ, 10 ଫୁଟରୁ 12 ଫୁଟ 6 ଇଞ୍ଚ। ଏପଟ 12 ଫୁଟ 6 ଇଞ୍ଚରେ 10 ଫୁଟ। ବେଡ଼ରୁମ୍ ପାଇଁ ବି କମ୍ଫର୍ଟେବୁଲ୍ ହେବ। ସେଇ ବେଡ଼ରୁମ୍ର ଏଇଟା attach latrine bathroom. Latrine bathroom attach ଦୁଇଟି ହେଇଗଲା ଦୁଇଟା ରୁମ୍ର। ଏ ବେଡ଼ରୁମ୍ଟା 11 ଫୁଟ ଅଛି, 12 ଫୁଟ 8 ଇଞ୍ଚ 3 ପା। ତ ଆଜିର ନକ୍ସା ଆମର ସରିଯାଇଛି। ଆପଣ ଦେଖିପାରୁଥିବେ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ।